ତାଳଚେର ଆଇଟିଆଇ ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ତାଳଚେର ସରକାରୀ ଆଇଟିଆଇରେ ହଷ୍ଟେଲରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଉରୁକୁଳା ଗ୍ରାମର ଭବାନୀ ଶଙ୍କର ବେହେରା ଓ ସେ ଇଲେକ୍ଟ୍ରିକାଲ ବିଭାଗରେ ଛାତ୍ର ଅଟନ୍ତି। ଗତକାଲି ରାତିରେ ସେ ହଷ୍ଟେଲରେ ଥିବାବେଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ଭବାନୀଙ୍କୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁ ପଛର ରହସ୍ୟ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ତେବେ ତାଙ୍କ ପରିବାର ପକ୍ଷରୁ କିଭଳି ଓ କେଉଁ ପରିସ୍ଥିତିରେ ଭବାନୀ ଶଙ୍କରଙ୍କର ମୃତ୍ୟୁ ହେଲା ସନ୍ଦେହ କରାଯାଇ ଏକ ଏତଲା ତାଳଚେର ଥାନାରେ ଦେଇଛନ୍ତି। ଏନେଇ ତାଳଚେର ସରକାରୀ ଆଇଟିଆଇର ପ୍ରିନ୍ସିପାଲ ସ୍ୱରୂପ ରଥଙ୍କୁ ପଚାରିବାରୁ ସେ ଏ ବିଷୟରେ ସଠିକ ରୂପରେ କିଛି ଜାଣିନାହାନ୍ତି ଓ ସେ ଏବେ ବାହାରେ ଅଛନ୍ତି ବୋଲି କହିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।